ପବିତ୍ର ମକର ସଂକ୍ରାନ୍ତି ଅବସରରେ ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସକାଳ ସମୟରେ ମନ୍ତ୍ରୀ ଶ୍ରୀ ଆରୁଖ କୁଲାଡ଼ଠାରେ ପହଞ୍ଚି ମା ବାଗଦେବୀ ଓ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ଉଭୟ ମନ୍ଦିରର ରୂପାନ୍ତରଣ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ବନ ବିଭାଗ ଡାକ ବଙ୍ଗଳାରେ ବିଭିନ୍ନ ବିଭାଗ ଅଧିକାରୀମାନଙ୍କ ସହ ରାଜ୍ୟସ୍ତରୀୟ ଚକରା ବିଷୋୟୀ ଜୟନ୍ତୀ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ପରେ ଲାଲସିଂ ପଞ୍ଚାୟତ ଧନଞ୍ଜୟ ନଗରଠାରେ ଥିବା ଶ୍ରୀରାମ ମନ୍ଦିରରେ ପହଞ୍ଚି ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଏହାପରେ ମନ୍ଦିର ପରିସରରେ ନିର୍ମିତ ଏକ ଭୋଜନ ମଣ୍ଡପର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସଭାରେ ଯୋଗଦେଇ ଲାଲସିଂ ପଞ୍ଚାୟତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସମେଘା ଜଳଯୋଗାଣ ପ୍ରକଳ୍ପରେ 82ଟି ଗ୍ରାମ ମଧ୍ୟରେ ଲାଲସିଂ ପଞ୍ଚାୟତର ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ। ସେହିପରି ଗମନାଗମନର ସୁବିଧା ପାଇଁ ଲଣ୍ଡେଇ ସାହି ଛକଠାରୁ ସାନ କୋଦଣ୍ଡ ରାସ୍ତା ନିର୍ମାଣର ଦାୟିତ୍ୱ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏଠାରେ ସାମାଜିକ କାର୍ଯ୍ୟକ୍ରମ ଓ ଭୋଜିଭାତ କରିବା ପାଇଁ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ କହିଥିଲେ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜିର ଏ ଅବସରରେ ଆମ ଭଞ୍ଜନଗରର ସବୁଠୁ ଜନବହୁଳ ଆଉ ଶିକ୍ଷିତ ବୁଦ୍ଧିଜୀବୀ ଅଞ୍ଚଳ ହେଉଛି ଆମର ଧନଞ୍ଜୟ ନଗର। ଆଜି ଏଠିର ଶ୍ରୀରାମ ମନ୍ଦିରଠାରେ ଏକ ଭଜନ ମଣ୍ଡପ, ସୁନ୍ଦର ଭଜନ ମଣ୍ଡପ, ସରି, ଭୋଜନ ମଣ୍ଡପ ଆପଣମାନେ ଦେଖୁଥିବେ ଉଦ୍ଘାଟିତ ହେଇଛି। ବହୁଦିନର ସେମାନଙ୍କର ଦାବି ଥିଲା ଏବଂ ଅନୁରୋଧ ଥିଲା ଏକ ଭୋଜନ ମଣ୍ଡପ ନିର୍ମାଣ କରିବା ପାଇଁ, ଆଜି ନିର୍ମିତ ହେଇଛି। ଏବଂ ମୁଁ ଦେଖିଲି ସମସ୍ତେ ଗୁରୁଜନମାନଙ୍କ ଠାରୁ ଆରମ୍ଭ କରି ମା ଭଉଣୀମାନେ, ଯୁବକ ବନ୍ଧୁମାନେ ଆଜି ଆନନ୍ଦିତ ଏଇଟା ନିର୍ମାଣ ହେଇକି। ଏ ଅନୁଷ୍ଠାନର ଆହୁରି ଉନ୍ନତି ପାଇଁ ସେମାନଙ୍କର କିଛି ରହିଛି ଏବଂ ଭବିଷ୍ୟତରେ ଆହୁରି ସହଯୋଗ ଦିଆଯିବ ଏବଂ ଏ ଭବ୍ୟ ମନ୍ଦିରର ଉନ୍ନତିକରଣ କରାଯିବ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।